ଚାଲାକି ଦେଖାଇଲେ। ସାଇବର ଲୁଟେରାଙ୍କୁ ଲଗାଇଲେ ଚୂନା। ଠକଙ୍କଠାରୁ ନେଇ ଆସିଲେ 22,000 ଟଙ୍କା। 5 ମିନିଟରେ ଖେଳ ଖତମ। ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର କ୍ରାଇମ୍। ନିତି ହଜାର ହଜାର ଲୋକଙ୍କୁ ଠକୁଛନ୍ତି ସାଇବର ଠକ। ହେଲେ ଏହି ଯୁବକଙ୍କୁ ଆପଣମାନେ ଭଲରେ ଦେଖନ୍ତୁ, କାରଣ ଇଏ ଏମିତି କାମ କରିଛନ୍ତି ଯେ ସାଇବର ଲୁଟେରା ବି ୟାଙ୍କ ଜାଲରୁ ବର୍ତ୍ତି ପାରିନାହାନ୍ତି ଆଉ ନିଜର ଝାଳବୁହା ଧନକୁ ଫେରି ପାଇଛନ୍ତି। ପ୍ରଥମେ ୟାଙ୍କଠାରୁ ଫୋନ୍ କରି ଇଆଡୁ ସିଆଡୁ ପ୍ରଶ୍ନ କରି ବ୍ୟାଙ୍କ ଆକାଉଣ୍ଟ ଓ ୟୁପିଆଇ ନମ୍ବର ଜାଣି 22,000 ଟଙ୍କା ଲୁଟ୍ କରିଥିଲେ ସାଇବର ଲୁଟେରା। ଆକାଉଣ୍ଟରୁ ଟଙ୍କା କଟିବା ପରେ ଚିନ୍ତାରେ ଥିଲେ, କ'ଣ କରିବେ ଆଉ କେମିତି କରିବେ ସେ ନେଇ କିଛି ବୁଦ୍ଧିବାଟ ଦିଶୁନଥିଲା। ହେଲେ ନିଜସ୍ୱ ଉଦ୍ୟମରେ ବାରମ୍ବାର କଲ୍ କରିଥିଲେ ସାଇବର ଲୁଟେରାଙ୍କୁ। ଖାଲି ଏତିକି ନୁହେଁ, ବରଂ ସେମାନଙ୍କ ବ୍ୟାଙ୍କ ଡିଟେଲ୍ସର ସବିଶେଷ ତଥ୍ୟ ସଂଗ୍ରହ କରିବା ସହ ନିଜର ଝାଳବୁହା ଟଙ୍କାକୁ ଫେରି ପାଇଥିଲେ। ତେବେ ଆସନ୍ତୁ ଜାଣିବା କେମିତି ସାଇବର ଲୁଟେରାଙ୍କୁ ଚୂନ ଲଗାଇଲେ ଏହି ଯୁବକ।
ମାନେ ସେମାନେ ମୋର 24 ତାରିଖ ଦିନ ପେମେଣ୍ଟ ଆସିଥିଲା। ପେମେଣ୍ଟ ଆସିଲା ପରେ ମୁଁ ଘରକୁ ପଠାଇବା ପାଇଁ ମାନେ ଟ୍ରାଏ କଲି ଆସିକି ଫୋନ୍ପେରେ ୟୁପିଆଇ ପିନ୍ 2 ଦିନ ଯାଏଁ ପୁରା ପୁରା ଖରାପ ଦେଖେଇଲା। ୟୁପିଆଇ ପିନ୍ ହେଉନି, ନେଟୱାର୍କ ହେଲାନି। ତାପରେ ମୁଁ ଭାବିଲି କି ହେଉନି, ଅର୍ଜେଣ୍ଟ ଦରକାର ଅଛି, ସେଥିପାଇଁ ମୁଁ ମାନେ ଗୁଗୁଲକୁ ଯାଇକି କଷ୍ଟମର ଫୋନ୍ପେର କଷ୍ଟମର କେୟାର ନମ୍ବର ମାରିଲି। ତ ମାରିଲା ପରେ ଗୋଟେ ନମ୍ବର ଆସିଲା, ସେଥିରୁ କଲ୍ କଲି। କଲେ ମାନେ କଷ୍ଟମର କେୟାର ଯାକ ନମ୍ବର ଲାଗିବା ଜାଗାରେ ସେଇଟା ଲାଗିଛି ସାଇବର ପାଖରେ ଲାଗିଯାଇଛି, ହ୍ୟାକରମାନଙ୍କ ପାଖରେ ଲାଗିଯାଇଛି। ତାପରେ ସେମାନେ ମୋତେ କଲ୍ କଲେ କି ଆଶ୍ୱାସନା ଦେଲେ କି ନାଇଁ, ତୁମର ହେଇଯିବ, ଆକାଉଣ୍ଟରୁ ତୁମର ସବୁ ଠିକ୍ କରିଦେବୁ, ଆଉ ତୁମର ଆମେ ତୁମକୁ ଯେଉଁ ଯେଉଁ ପ୍ରୋସେସ୍ରେ କହୁଛୁ ସେ ସେ ପ୍ରୋସେସ୍ରେ କଲେ ତୁମକୁ ଆମେ 3 ଲକ୍ଷ 4 ଲକ୍ଷ ଟଙ୍କା ଯାଏ ତୁମେ ଟ୍ରାଞ୍ଜାକ୍ସନ୍ କଲେ ବି ତୁମର କିଛି ଫୋନ୍ପେରେ କିଛି ଅସୁବିଧା ପ୍ରୋବ୍ଲେମ୍ ହିଁ ଦେଖେଇବନି। ଏଇଟା କହିକିନା ମୋତେ କହିଲେ ଏନିଡେସ୍କ ଆପ୍ ଆଉ ଧାନି ଆପ୍, ଓମ୍ନି କାର୍ଡ଼, କଷ୍ଟମର କମ୍ପ୍ଲେନ୍ ରେଜିଷ୍ଟର ଗୋଟେ ଆପ୍ ଅଛି, ସେଇଟା କହିଲେ ଡାଉନଲୋଡ଼୍ କରିବା ପାଇଁ। ସେଇଟା ବି ଯେଉଁଟା ମୁଁ କରିଥିଲି। କଲା ପରେ ସେମାନେ ମୋତେ କହିଥିଲେ ଯେ ଆଉ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଯେତେ ସବୁ ଡିଟେଲ୍ସ ସବୁ ତ ସେମାନେ ରଖିଦେଇଥିଲେ ମାନେ ଏନିଡେସ୍କ ଆପ୍ ଜରିଆରେ। ତାପରେ ମୋତେ ସେମାନେ କହିଥିଲେ ଯେ ଆଉ ଠିକ୍ ଅଛି, ଆମେ ତୁମକୁ କରିଦେବୁ। 2 ଦିନ ଯାଏ ମୋତେ ପୁରା ଭୁଆଁ ବୁଲେଇଥିଲେ। ତାପରେ ମୋତେ ଯେତେବେଳେ କହିଲେ କି ଭିଡ଼ିଓ କଲ୍ କର, ତାପରେ ମୋ ଆକାଉଣ୍ଟକୁ ସେମାନେ ଟଙ୍କାଟା ଛାଡ଼ିଲେ। ଛାଡ଼ିଲା ପରେ ମୋତେ କହିଲେ ଭିଡ଼ିଓ କଲ୍ କରିବାକୁ। କହିଲି ଟଙ୍କାଟା ବି ଛାଡ଼ିଲେ, ଭିଡ଼ିଓ କଲ୍ କଲେ ତ କ'ଣ କରିବେ? ମାନେ ମୁଁ ତାର ମୋ ସାଙ୍ଗମାନେ କହିଲେ ଯେ ନାଇଁ ନାଇଁ, ଏଇଟା ଫ୍ରଡ଼୍ ହେଇଯିବ, ତୁ ପଇସା ସବୁ ତକ କାଢ଼ିଦେ। ତାପରେ ଠିକ୍ ଅଛି। ତାପରେ ମୋ ଆକାଉଣ୍ଟରେ ତାଙ୍କ ନମ୍ବରଟା ବି ସେମାନେ ଆଡ଼୍ କରିଦେଇଥିଲେ। ତାପରେ ଯେତେବେଳେ ମୋ ଫୋନ୍ପେ ବି ଚାଲୁନଥିଲା, ପୁରା ବ୍ଲକ୍ କରିଦେଇଥିଲେ ସେମାନେ। ତାପରେ ସେମାନଙ୍କୁ କହିଲି ଯେ କି ସାର୍, ମୋର ଅର୍ଜେଣ୍ଟ ଅଛି, ପଛେ ଅଧା ପଇସା ରଖିଦିଅନ୍ତୁ, ନହେଲେ ମୋର 22,000 ଟଙ୍କା ପୁରା ନେଇଯାଆନ୍ତୁ, କିନ୍ତୁ ମୋ ମାନେ ୟୁପିଆଇଟା ଟିକେ 5 ମିନିଟ୍ ପାଇଁ ଅନ୍ କରିଦିଅନ୍ତୁ, ବାସ୍, ମୋର ଆଉ କିଛି ନାହିଁ, ତୁମେ ପଇସା ନେଇଗଲେ ନେଇଯିବ, ପଛେ ଅନ୍ କରିଦିଅନ୍ତୁ। ତାପରେ ସେମାନେ ଭାବି ଚିନ୍ତିକିନା ମୋତେ ପୁଣି କହିଲେ ହଉ ତାହେଲେ ଠିକ୍ ଅଛି, ଆମେ ଅନ୍ କରିଦେଉଛୁ। ତାପରେ 5 ମିନିଟ୍ ପରେ ପୁଣି ଥରେ ବ୍ଲକ୍ ହେଇଯିବ। ତାପରେ ଅନ୍ କଲା ପରେ ମୁଁ କ'ଣ କରିଥିଲି, ମୋ ସାଙ୍ଗ ଆଉ ମୋ ଭାଇ ପାଖକୁ ପଇସା ପଠାଇ ଦେଇଥିଲି। ପଇସା ପଠାଇଗଲା ପରେ ସେମାନେ ତାଙ୍କ ଆଡ଼ୁ କଲ୍ କରିଥିଲେ କି ପଇସା ତ କ'ଣ ପାଇଁ, ମୁଁ ବିଶ୍ୱାସରେ ଆମେ ତୁମକୁ କହିଲୁ, ପଇସା କ'ଣ ପାଇଁ ତୁମେ ପଠାଇଦେଲ, ଏମିତି ସବୁ କହିକିନା ମୋତେ ଅଲଗା ଚାରି ପାଞ୍ଚଟା ନମ୍ବରରୁ କଲ୍ କଲେ। ତାପରେ ମୁଁ କଲ୍ ବ୍ଲକ୍ କରିକିନା ତାପରେ ଆସିକି ମୋ ନାଁରେ IDFC ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲି ଦେଇଥିଲେ। ଆକ୍ସିସ୍ ବ୍ୟାଙ୍କରେ ମୋ ନମ୍ବର କାଟିକି ତାଙ୍କ ନମ୍ବର ଦେଇ ଦେଇଥିଲେ। ତାପରେ ମୁଁ ଆସିଲି ସାଇବର ଅଫିସକୁ, ଆସିକି କମ୍ପ୍ଲେନ୍ କରିକିନା ବ୍ୟାଙ୍କ ଆକାଉଣ୍ଟ ବ୍ଲକ୍ କଲି। ତାପରେ ବ୍ୟାଙ୍କ ଆକାଉଣ୍ଟ ବ୍ଲକ୍ କଲା ପରେ ସେମାନେ ସବୁ ଯେତେକ ସବୁ ପାସୱାର୍ଡ଼ ବି ମାରିଥିଲେ ମୋର, ସବୁ ତ ରଙ୍ଗ ଦେଖି ସବୁ ତ ମେସେଜ୍ ମୋ ପାଖକୁ ଆସିଲା। ତାପରେ ସେମାନେ ପଛରେ ବି କାଲି ବି ମୋତେ ଫୋନ୍ କରିଥିଲେ କି ଦିଲ୍ଲୀ ପୋଲିସରୁ ଆମେ କହୁଛୁ, ଆଉ ତୁମର ଆକାଉଣ୍ଟରେ ଏମିତି ଏମିତି ସବୁ 40,000 30,000 ଏମିତି କରିଛି। ମୁଁ କହିଲି ମୋ ପାଖକୁ ସେମିତି କିଛି ମେସେଜ୍ ଆସିନି। ନା ଠିକ୍ ଅଛି, କ'ଣ କରିବା ତାହେଲେ, ତୁମ ନାଁରେ କମ୍ପ୍ଲେନ୍ ହେଇଛି। ମୁଁ କହିଲି ନାଇଁ ନାଇଁ, ମୋ ନାଁରେ କମ୍ପ୍ଲେନ୍ ମୁଁ ଦେଇଦେଇଛି ସାଇବର ଥାନାରେ, ଆଉ ଯାହା କମ୍ପ୍ଲେନ୍ କରିବା କଥା ତ କରନ୍ତୁ। ତାପରେ ସେ ତାପରଠୁ ସେମାନେ କହିଲେ ସାର୍, ସାଇବର ଥାନାରେ ଦେଇଦେଇଛନ୍ତି କେମିତି? ମୁଁ କହିଲି ହଁ, କାଲି ହିଁ ଦେଇଦେଇଛି ମୁଁ। ନା ତାହେଲେ ତା କପି ଦିଅନ୍ତୁ। ତାପରେ ମୁଁ କପି ପଠେଇଲା ପରେ ତାପରଠୁ ମୋ ପାଖକୁ ନା କିଛି କଲ୍ ଆସିଲା ନା କିଛି ଆସିଲାନି।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।